ଖୋର୍ଦ୍ଧା ଜିଲ୍ଲାରେ 31 ଯାଏଁ ସ୍କୁଲ୍ ଛୁଟି ଘୋଷଣା। ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ଯାଏଁ ସମସ୍ତ ସ୍କୁଲ୍ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ଇଏ ଚିଠି ରହିଛି। ଅଗଷ୍ଟ 1 ତାରିଖରେ ସ୍କୁଲ୍ ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଖୋର୍ଦ୍ଧା ଜିଲ୍ଲାର 31 ଯାଏଁ ସବୁ ସ୍କୁଲ୍ ଛୁଟି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏନେଇ ଜିଲ୍ଲାପାଳଙ୍କର ଚିଠି ମଧ୍ୟ ରହିଛି। ଅଗଷ୍ଟ 1 ତାରିଖରେ ସ୍କୁଲ୍ ଖୋଲିବାକୁ ଜିଲ୍ଲାପାଳଙ୍କର ଇଏ ନିର୍ଦ୍ଦେଶ ରହିଛି। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ ଚାରିଆଡ଼େ ଆପଣ ଦେଖୁଛନ୍ତି ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେଉଛନ୍ତି ସେଠି ମଧ୍ୟ ଆପଣ ଦୃଶ୍ୟ ସାମ୍ନାକୁ ଆସୁଛି କିଭଳି ପାଣି ଘେରରେ ସମସ୍ତେ ଫସି ରହିଛନ୍ତି। ଆଗକୁ ସ୍ଥିତିକୁ ନଜରରେ ରଖାଯାଇ ପଦକ୍ଷେପ ନିଆଯିବ। ତ ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ଗୋଟେ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ସ୍କୁଲ୍ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 31 ଯାଏଁ ସ୍କୁଲ୍ ଛୁଟି ଘୋଷଣା କରିଦିଆଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ଲୋହିତ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଲୋହିତ, ଇଏ ବର୍ତ୍ତମାନ ବଡ଼ ଘୋଷଣା କରାଯାଇଛି, ସ୍କୁଲ୍ ଛୁଟି ଘୋଷଣା କରାଯାଇଛି ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ଯାଏଁ। ସୂଚନା ଅଧିକ କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି ଏବଂ ବର୍ଷା ମଧ୍ୟ ଜାରି ରହୁଛି। ତୁହାକୁ ତୁହା ବର୍ଷା ମଧ୍ୟ ବର୍ତ୍ତମାନ ବି ଜାରି ରହୁଛି, ଯାହାଫଳରେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କଲେକ୍ଟର ୟାକୁ 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, ଏ ନେଇ ମଧ୍ୟ ସମସ୍ତ ବିଓ ମାନଙ୍କୁ ମଧ୍ୟ ନୋଟିସ କରାଯାଇଛି କିଭଳି ଭାବରେ ୟାକୁ କଡ଼ାକଡ଼ି କରିବେ। ପିଲାମାନଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ରହିବ। ଅପରପକ୍ଷରେ ଯେହେତୁ ମହାନଦୀର ଜଳସ୍ତର ମଧ୍ୟ ବଢୁଛି, ଏଠି ମଧ୍ୟ ମହାନଦୀର ଶାଖା ନଦୀ ମଧ୍ୟ ରହିଛି, ଦୟା ନଦୀ ରହିଛି, ରେଣୁକା ରହିଛି ଏବଂ ଯେଉଁଭଳି ଭାବରେ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ମଧ୍ୟ ଆଶଙ୍କା ରହିଛି। ଏ ଦୃଷ୍ଟିକୋଣରୁ ଜିଲ୍ଲାପାଳ ଏ ଯୋଉ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି।
ବିଲକୁଲ, ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଏ ନିଷ୍ପତ୍ତି ନିଆଯାଇଛି। 1 ତାରିଖ କୁହାଯାଉଛି, କିନ୍ତୁ ଆମେ ଲୋହିତ କହିପାରିବା କି ଯଦି ଆଗକୁ ମଧ୍ୟ ସେଭଳି ବର୍ଷା, ଲଗାଣ ବର୍ଷା ଜାରି ରହେ, ତାହେଲେ ହୁଏତ ଆହୁରି ମଧ୍ୟ ଇଏ ଛୁଟିକୁ ବଢ଼ାଇ ଦିଆଯାଇପାରେ, ଇଏ ସମ୍ଭାବନା ବା ଆଶଙ୍କା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମହାନଦୀର ଶାଖା ନଦୀରେ ଯଦି ବନ୍ୟା ଆସିଲା, ନିଶ୍ଚିତ ଭାବରେ ଆମେ ତଳିଆ ଅଞ୍ଚଳ କୁହନ୍ତୁ, ନରଣଗଡ଼, ଡିହଖଳା ଏବଂ ହିରିମୂଳ ନିଶ୍ଚିତ ଭାବରେ ପାଣି ପ୍ରଭାବିତ ହୁଏ ଏବଂ ରାଜୁଆ ନଦୀ ମଧ୍ୟର ପାଣି ମଧ୍ୟ ଯୋଉ ସେ ମଧ୍ୟ ପ୍ରଭାବିତ ହୁଏ। ସେ ଅଞ୍ଚଳ ଯୋଉ ରହିଛି ପୁରା ପାଖାପାଖି 20ଟି ଗାଁ ମଧ୍ୟ ବୁଡିଯାଏ। ଏପଟେ ବେଗୁନିଆ ଅଞ୍ଚଳରେ ମଧ୍ୟ ସେଭଳି ଭାବରେ ବନ୍ୟା ଜଳ ମଧ୍ୟ ମହାନଦୀର ଶାଖା ନଦୀ ଯୋଉ ରହିଛି ସେଠି ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୁଏ। ତେଣୁ ଏସବୁ ଦୃଷ୍ଟିରୁ ଯେହେତୁ ଜଳସ୍ତର ତଳିଆ ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେହେତୁ ହୀରାକୁଦ ଡ୍ୟାମର ମଧ୍ୟ ଗେଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲା ହଉଛି, ତେଣୁ ସେ ଦୃଷ୍ଟିକୋଣରୁ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ପିଲାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ସମସ୍ତ ବିଓ ମାନଙ୍କୁ ମଧ୍ୟ ଅର୍ଡର କରାଯାଇଛି ଯେ ସେମାନେ କିଭଳି ଭାବରେ ଏହି ଅର୍ଡରକୁ କାର୍ଯ୍ୟକାରୀ କରିବେ। ପିଲାଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ୟା ଅଞ୍ଚଳ ଯୋଉଭଳି ଭାବରେ ପରିସ୍ଥିତି ଅଛି ତାର ମୁକାବିଲା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ଓକେ, ବିଲକୁଲ, ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ଆମ ସହିତ ଫୋନ ଲାଇନରେ ରହିଥିଲେ। ଲୋହିତ ନାରାୟଣ ମହାପାତ୍ର ଅଧିକ ସୂଚନା ଦେଉଥିଲେ। 31 ଯାଏଁ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ୍ ଛୁଟି, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରିଦିଆଯାଇଛି। ଲଗାଣ ବର୍ଷା ଜାରି ରହିଛି ଆଉ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପ୍ରଭାବିତ ରହୁଛି। ତେଣୁ ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ବା ପଦକ୍ଷେପ ଗ୍ରହଣ କରାଯାଇଛି।